ଏଠି ମା ଝିଅ ବସିକି ଦୁଃଖ ସୁଖ ହଉଛ, ଆଉ କାହିଁ ମୋର ଟିକେ କେତେ ଦୁଃଖ ବୁଝିଲ ନାହିଁ?
ତୋର କ'ଣ ହେଲା କି?
ମୁଁ ତମ ଝିଅ ବାହାଘର ବେଳକୁ ମୋ ସୁନା ଗହଣା ସବୁ ବନ୍ଧା ପକେଇକି ତମ ଝିଅକୁ ବାହା କରେଇନି। ଆଁ? ତମ ଝିଅ ତ ଆସିକି ଘରେ ବସିଛନ୍ତି। ଆଉ ମୋ ଜିନିଷ କହିଥିଲ ମୁକୁଳେଇକି ଦବ ବୋଲି, ଏପର୍ଯ୍ୟନ୍ତ ଦେଲ ନାହିଁ।
ଆରେ, ତୁ ସେଇ କଥା ଧରିକି ବସିଛୁ ନା? ସେତେବେଳେ ପରିସ୍ଥିତି ଟିକେ ଖରାପ ଥିଲା, ସେଥିପାଇଁ ତୋ ସୁନା ବାନା ଆଣିକି ବନ୍ଧା ପକେଇ ଦେଇଛି। ପରିସ୍ଥିତି ସୁଧୁରିଲେ, ପୁଅ ଟିକେ ରୋଜଗାର କଲେ, ଆଉ ତୋ ସୁନାଟା ମେକୁଳିକି ତୋତେ ଦେଇଦେବି। ଆଉ ଝିଅର ଏମିତି ଖରାପ ବେଳା ପଡ଼ିଲା, ସିଏ ତାର ଆସିକି ରହିଛି। ଝିଅକୁ ଯଦି ମୁଁ ନ ରଖିବି, ଆଉ ସେ କୁଆଡ଼େ ଯିବ, କ'ଣ କରିବ, କେତେବେଳେ ମରିବ କି ବଞ୍ଚିବ ଠିକ ଠିକଣା ନାହିଁ। ତାର ପରିସ୍ଥିତି ଖରାପ ଅଛି ବର୍ତ୍ତମାନ। ଘରେ ତାକୁ, ଝିଅଟାକୁ ଘରେ ରଖିବିନି, ଆଉ ତାକୁ କ'ଣ ଘରୁ ତଡ଼ିଦେବି କି?
ତମ ଝିଅକୁ ତମେ ତଡ଼ିବ କି ଘରେ ରଖିବ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଏକଥା ବି ଜାଣିଛି, ତମ ଝିଅ ଆଉ ଏଠୁ ଯିବ ନାହିଁ, ଏଇଠି ସବୁଦିନ ପାଇଁ ହିଁ ରହିବ। ହେ, ଯେମିତି ଯାହା କରୁଛ କର, ମୋ ସୁନା ଗଣ୍ଡେ ମତେ ମୁକୁଳେଇକି ଦେଇଦିଅ, ନହେଲେ ତମ ଝିଅକୁ ତମର ଶାଶୁଘରକୁ ପଠେଇ ଦିଅ।
ଭାଉଜ, ତମେ ଏମିତି କଣ ମାଆକୁ କହୁଛ? ଆଉ ମାଆକୁ ଏତେ କଥା କହୁଛ, ମା ମନ ଦୁଃଖ ହବନି ନା?
ତମେ ଆଉ ଏତେ କଥା କୁହ ନା। ତମକୁ ତ ପଦେ କହିଲା ବେଳକୁ ତମେ ରାଗିକି ଝଗଡ଼ା କରିକି ପଳେଇ ଆସୁଛ। ତମ ମାଆକୁ କହିଲା ବେଳକୁ ବି ତମକୁ ବାଧି ଯାଉଛି। ତମକୁ ଯଦି ଏତେ ବାଧି ଯାଉଛି, ତମେ ଏଠି କାହିଁ ପଡ଼ିକି ରହିଛ? ତମ ଶାଶୁ ଘରକୁ ପଳଉନ। ଆମ ଶାଶୁ ବୋହୂଙ୍କ ଭିତରେ କାହିଁକି ଅଶାନ୍ତି କରୁଛ?
ହଉ, ତୁ ଯାହା କହିଲୁ କହିଲୁ, ଆଉ ଗୋଟେ ଦିନ ମୋତେ ସମୟ ଦେ, ମୁଁ ମେକୁଳିକି ଆଣିକି ସୁନା ଯାକ ତୋର ଦେଇଦେବି। କିନ୍ତୁ ଗୋଟେ କଥା ମନେ ରଖେ, ଆଜି ମୋ ଝିଅର ଅବସ୍ଥା ସେ ପ୍ରକାର ହେଇଛି ବୋଲି ତୁ କହୁଛୁ, ତୋର ବି ଗୋଟେ ଝିଅ ଅଛି। କାଲି ସକାଳେ ମୁଁ ଭଗବାନ ଡାକୁଛି, ତୋ ଝିଅ ସାଙ୍ଗରେ ବି ସେମିତି ନ ହଉ।